ମନ୍ଦିରଟି ଏବେ ନୂଆ ନୂଆ ବନା ଚାଲିଛି, ଆହୁରି କମ୍ପ୍ଲିଟ୍ ହେଇନି। 2024ରେ କମ୍ପ୍ଲିଟ୍ ହେବ। ପୁରୁଣା ମନ୍ଦିର, ଏଇ ମନ୍ଦିର ପଛପଟେ ହିଁ ପୁରୁଣା ମନ୍ଦିର ଅଛି। ଆଉ ଏଇ ମନ୍ଦିର ଭିତରେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମନ୍ଦିର ବନା ଚାଲିଛି ଆଉ କେମିତି କ'ଣ ଡିଜାଇନ୍ ହେଇଛି। ମନ୍ଦିରର ହାଇଟ୍ ହେଉଛି 300 ଫୁଟ। ମନ୍ଦିରଟି ପୁରାପୁରି କମ୍ପ୍ଲିଟ୍ ହେଲା ପରେ ବହୁତ ସୁନ୍ଦର ଦେଖାଯିବ, କାହିଁକିନା ଏବେ ଅଧା ଅଧୁରା କାମ ଚାଲିଛି, ପୁରାପୁରି କମ୍ପ୍ଲିଟ୍ ତ ହେଇନି। ତ ଏଇଠି ରହିବା ସବୁକିଛିର ବ୍ୟବସ୍ଥା ମଧ୍ୟ ବହୁତ ବଢ଼ିଆ। ଯଦି ଏଇଠି ଅଧିକା ଦିନ ରହିବ, ତାହେଲେ ବହୁତ ବଢ଼ିଆ ସେ ବୁଲାବୁଲି କରିକି, ମସ୍ତି କରିକି ଯିବ। ଭଗବାନଙ୍କ ପାଖକୁ ଆସିଲା ମାନେ ତ ଇଚ୍ଛା ହୁଏନି କୁଆଡ଼େ ଯିବା ପାଇଁ। ସେ ଭଗବାନଙ୍କ ମନ, ମାନେ ଭଗବାନଙ୍କୁ ମନଟା ଅର୍ପଣ କରାଯାଏ। ତ ମୋ ମନଟା ମଧ୍ୟ ସେମିତି ହିଁ ହେଇଥିଲା କି ମୁଁ ଏଇଠି ରହିଥାନ୍ତି ଆଉ ଭଗବାନଙ୍କୁ ପ୍ରାର୍ଥନା କରିକି ଏଇଠି ବସିକି ରହିଥାନ୍ତି ବୋଲି ମୁଁ ଭାବୁଥିଲି। ତ ଏସବୁ ଦେଖିଲା ପରେ, ପ୍ରଥମ ଥର ତ ଯାଇଥିଲି, କେବେ ତ ଯାଇନଥିଲି ନା, ଫାର୍ଷ୍ଟ ଟାଇମ୍ ହିଁ ସବୁଆଡ଼େ ମୁଁ ବୁଲାବୁଲି କରିବା ପାଇଁ ମୁଁ ଯାଉଛି ଏବେ। ଭଗବାନଙ୍କ ଭକ୍ତ ଓଡ଼ିଆମାନଙ୍କ ଅପେକ୍ଷା ବେଙ୍ଗଲୀମାନେ ବହୁତ ଇସ୍କନ ଧର୍ମକୁ ମାନନ୍ତି। ଆଉ ସେମାନେ ଏଇଠି ମୁଁ ଦେଖିଲି ପ୍ରାୟ ଓଡ଼ିଆ କମ୍, କିନ୍ତୁ ମାନେ ବେଙ୍ଗଲୀ ବହୁତ ଅଛନ୍ତି। ଆମ ଓଡ଼ିଆମାନଙ୍କ ଅପେକ୍ଷା ବେଙ୍ଗଲୀମାନେ ଜଗନ୍ନାଥ ଠାକୁରଙ୍କୁ ଆଉ କୃଷ୍ଣ ଠାକୁରଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ପୁରୀ ମଧ୍ୟ ଯାଇଥିଲି, ସେଇଠି ବି ମଧ୍ୟ ବହୁତ ବେଙ୍ଗଲୀ ମାନେ ଦେଖିବାକୁ ପାଇଲି। ଆଉ ଏଇଠିକୁ ବି ମଧ୍ୟ ଆସିଥିଲି, ଏଇଠି ବି ମଧ୍ୟ ବହୁତ ସାରା ବେଙ୍ଗଲୀ ଆସିଛନ୍ତି। ଆଉ ଏସବୁ ହେଉଛି ରୁମ୍, ମାନେ ମନ୍ଦିର ପାଖାପାଖି ହିଁ ରୁମ୍ ସବୁ ଅଛି। ଆଉ ରହିବା ପାଇଁ ମଧ୍ୟ ବହୁତ ସୁବିଧା, ଖାଇବା ପିଇବା ବି ମଧ୍ୟ ବହୁତ ସୁବିଧା। ଏବେ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ କ'ଣ ସେ ମାନେ କି ଠାକୁରଙ୍କ ରହିବା ଆଉ କ'ଣ କ'ଣ ସବୁ ଠାକୁରଙ୍କର ମନ୍ଦିର ବନା ଚାଲିଛି ଭିତରେ। ଏତେ ସାରା ଲୋକ ମୋ ପଛରେ ଅଛନ୍ତି। ଏବେ ଆମେ ସମସ୍ତେ ଭିତରକୁ ଯିବୁ। ଏସବୁ ହେଉଛି ରୁମ୍। ଉପରକୁ ଆସିଲା ମାନେ ସବୁଆଡ଼େ ଦେଖାଯାଉଛି ବହୁତ ବଢ଼ିଆ ସେ। ମୁଁ ଟିକେ ମନ୍ଦିର ଜାଗାକୁ ଗଲେ ନା ଟିକେ ନର୍ଭସ୍ ହେଇଯାଏ, କାହିଁକିନା କେଉଁ ମନ୍ଦିରରେ ମୋବାଇଲ ଏଲାଉ ଥାଏ ତ କେଉଁ ମନ୍ଦିରରେ ମୋବାଇଲ ଏଲାଉ ନଥାଏ। ତ ନର୍ଭସ୍ ହେଇଯାଏ ମୁଁ ଟିକେ, କାଳେ କିଏ କିଛି କହିଦେବ କି, ସେଇଥିପାଇଁ ମୁଁ ଟିକେ ନର୍ଭସ୍ ହେଇ ହେଇ ଭିଡ଼ିଓଟା ବନାଉଥିଲି। ତ ମୁଁ ଜାଣିନଥିଲି ଭିତରକୁ ବି ମଧ୍ୟ ମୋବାଇଲ ଏଲାଉ ଅଛି ବୋଲିକି। ତ ମୁଁ ବହୁତ ଖୁସି ହେଇଯାଇଥିଲି, ଯାହା ହଉ ଭିତରକୁ ମଧ୍ୟ ମାନେ ମୋବାଇଲଟା ଏଲାଉ ଅଛି ଆଉ ଚାରିପଟେ ମଧ୍ୟ ମୁଁ ଦେଖାଇ ପାରିବି ଆରାମସେ। ତ ଏଇଗୁଡ଼ାକ ଏବେ ସବୁ ତ କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଲା ପରେ ବହୁତ ସୁନ୍ଦର ଦେଖାଯିବ। ତ ଏପଟେ ଆମର ବନା ଚାଲିଛି ନୃସିଂହନାଥ ଠାକୁରଙ୍କର ମନ୍ଦିର। ଆଉ ଏପଟେ ଏଇ ମନ୍ଦିରଟା ହିଁ ମାନେ ଯେଉଁ ଆମର ରାଧାକୃଷ୍ଣ ରହିବା ପାଇଁ ମାନେ ଯେଉଁ ମୂର୍ତ୍ତି ରହିବ ଆଉ ଉପରେ ଗୋଟେ ଝାଲେରି ଟାଇପ୍ର ଲାଗିବ। ବହୁତ ସୁନ୍ଦର, ମାନେ ବନା ହେଇସାରିଲା ପରେ ମଧ୍ୟ ବହୁତ ସୁନ୍ଦର ଲାଗିବ। ଏଇ ଟାଇପ୍ର ମନ୍ଦିର ପଛପଟେ ହିଁ ବନା ହେଇଛି। ସେଇଟା ହେଉଛି ଛୋଟ ମନ୍ଦିର, ଇଏ ହେଉଛି ବଡ଼ ମନ୍ଦିର ବି ବନା ଚାଲିଛି। ଆର ଉଚ୍ଚତା ହେଉଛି 300 ଫୁଟ। କିଛି ନୂଆ ଆକାରରେ ମନ୍ଦିରଟାକୁ ବନେଇବା ପାଇଁ ଚେଷ୍ଟା କରିଛନ୍ତି। ଆଉ ମାନେ 33 କୋଟି ଦେବତା, ଯେମିତିକି ଏଇ ଯେଉଁ ସାଇଟ୍ ଦେଖାଯାଉଛି ନା, ଏଇଠି 33 କୋଟି ଦେବତାଙ୍କର ସ୍ଥାପନା କରାଯିବ। ଯେମିତିକି ମନ୍ଦିର ଭିତରକୁ ଆସିଲେ ଲାଗିବନି ଏଇଟା ଆମେ ମନ୍ଦିର ଭିତରକୁ ଆସିଛୁ, ଯେମିତି ଲାଗିବ ଏଇଟା ପୁରା ଗୋଟେ ଆମେ ଅଲଗା ଗୋଟେ ଦୁନିଆକୁ ଆସିଛୁ। ତ ସେମାନେ ତ ବେଙ୍ଗଲୀରେ କହୁଛନ୍ତି, ଆପଣମାନେ ବୁଝି ଯଦି ପାରିବେ ତ ଭଲ କଥା। ତ ଶୁଣି ନିଅନ୍ତୁ ସେ କ'ଣ କ'ଣ କହୁଛନ୍ତି। ଯେତିକି ବି ଭକ୍ତ ଯିବେ, ସେମାନଙ୍କର ଜଣେ ଥାଆନ୍ତି ଭକ୍ତ, ସିଏ ଆମକୁ ନେଇକି ବୁଲେଇବା ଆଉ ମନ୍ଦିର ବିଷୟରେ ସବୁ କିଛି କହିବା ତାଙ୍କର ହିଁ ଦାୟିତ୍ୱ ଥାଏ। ତ ଆମେ ତ ଜାଣିନଥିଲୁ ନା ମନ୍ଦିର ବିଷୟରେ କିଛି, ସିଏ ଆମକୁ ଗାଇଡ଼ କରୁଥିଲେ। ଆଉ ଏତେ ସାରା ଭକ୍ତମାନଙ୍କୁ ସେ ବୁଝାଉଥିଲେ କି ଏ ଚାରି ପାଖରେ 33 କୋଟି ଦେବତାଙ୍କର ସ୍ଥାପନା କରାଯିବ ଆଉ ତିନିଟା ଯେଉଁ ପଣ୍ଡାଲ ଥିଲା, ସେଠି ଠାକୁରଙ୍କୁ ସ୍ଥାପନା କରାଯିବ।
হরে রাম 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 হরে হরে। জোরে বলুন গৌরাঙ্গ গৌরাঙ্গ। জয় নিত্যানন্দ, জয় নিত্যানন্দ, জয় জগৎ গুরু শ্রীল প্রভুপাদ কি জয়, শ্রী শ্রী মায়াপুর নবদ্বীপ ধাম কি জয়, পবিত্র কার্তিক মাস কি জয়, দামোদর মাস কি জয়, গৌর প্রেমানন্দে হরি বল। যার উচ্চতা হচ্ছে 350 ফুট, গ্রাউন্ড ফ্লোর থেকে সুদর্শন চক্র পর্যন্ত। বাইরের থেকে আমরা তিনটা চূড়া দেখতে পাই। পূর্ব দিকে রয়েছে নৃসিংহদেবের মন্দির, পূর্ব দিকে যেখানে বর্তমানে কাজ চলছে, ওখানে শ্রী শ্রী নৃসিংহদেব ভগবানকে স্থাপনা করা হবে। এই মন্দিরের ঠিক পশ্চিম দিকে আরেকটা ডোম রয়েছে ভজন কুটিরের দিকে, ওখানে থিয়েটার ডোম তৈরি হবে। থিয়েটারের মাধ্যমে সমস্ত সৃষ্টি তত্ত্ব দেখানো হবে পশ্চিম দিকে। আমরা যেখানে দাঁড়িয়ে রয়েছে, এর ভেতরে দেখুন তিনটি সিংহাসন মেন মন্দিরের ভেতরে। বাঁ দিক থেকে যে প্রথম সিংহাসন দেখছেন, এখানে গুরু পরম্পরা বৈষ্ণব আচার্যগণকে স্থাপনা করা হবে, ষড় গোস্বামীগণ। মাঝখানে থাকবে মহাপ্রভু পঞ্চতত্ত্ব ভগবান, আর ডান দিকে শ্রী শ্রী রাধা মাধব অষ্টসখীজিকে স্থাপনা করা হবে ডান দিকে। নতুন করে কোনো ভগবান প্রতিষ্ঠা হবে না।
ଆମେ ମନ୍ଦିର ବୁଲିକି ଆସି ସାରିଲୁ। ଇଏ ହେଉଛି ବାହାର ଦୃଶ୍ୟ। ମନ୍ଦିରଟା ଏମିତି ବନା ଚାଲିଛି ଏବେ। ତାପରେ ଆମେ ବାହାରିଲୁ ଏବେ ଛୋଟ ମନ୍ଦିରକୁ ଯିବା ପାଇଁ, ଯେକି ମନ୍ଦିରର ପଛପଟେ ଅଛି। ତ ସେଇ ମନ୍ଦିରକୁ ଏବେ ଆମେ ବାହାରିଲୁ। ତ ସନ୍ଧ୍ୟା ବି ହେଇ ଆସିଲାଣି। ସନ୍ଧ୍ୟାବେଳେ ଏମିତି ସବୁ ମାନେ ଦୋକାନ ଲାଗିଯାଏ ମନ୍ଦିର ପାଖରେ ହିଁ। ତ ସେଇଠି ସବୁ ଗୀତା ବହି, ମାନେ ଠାକୁରଙ୍କର ସବୁ ହିଁ ଧୂପକାଠି, ଗୀତା ବହି, ଠାକୁରଙ୍କର ମୂର୍ତ୍ତି, ବାଲ ଗୋପାଳ ଏମିତି ସବୁ ବିକ୍ରି ଚାଲିଥାଏ। ତ ଆମେ ଦେଖି ଦେଖି ଏନ୍ଜୟ କରୁଥିଲୁ। ଆପଣମାନେ ବି ଟିକେ ଏନ୍ଜୟ କରିନିଅନ୍ତୁ ଦେଖିକି। ତ ଚାଲନ୍ତୁ, ଏ ଭିତରେ ଗଲାବେଳକୁ ଇଏ ହେଉଛି ପୁରା ଦୃଶ୍ୟ, ଦେଖି ନିଅନ୍ତୁ। ଏଇଠି ବି ଗୋଟେ କ'ଣ ଥିଲା, କିନ୍ତୁ ଆମେ ଏ ଭିତରକୁ ଯାଇପାରିନଥିଲୁ। ଏସବୁ ମାର୍କେଟ ଲାଗିଛି। ଏଠି ଗୋଟେ ଜିନିଷ ଦେଖିବାକୁ ବହୁତ ବଢ଼ିଆ ଲାଗିଲା, ଛୋଟ ଛୁଆମାନଙ୍କର ରାଧେ କୃଷ୍ଣ ବାଲା ଡ୍ରେସ୍, ଆଉ ବଡ଼ ଝିଅମାନଙ୍କ ପାଇଁ ୟା ସ୍ତ୍ରୀ ଲୋକମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ବି ଗୋପୀ ଡ୍ରେସ୍ ବହୁତ ହି ବଢ଼ିଆ ଲାଗୁଥିଲା ଦେଖିକି। ଆଉ ଏସବୁ ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି, ଫଟୋ ଆଉ ଶଙ୍ଖ ଏସବୁ ବିକ୍ରି ହେଉଥିଲା। ଆଉ ତୁଳସୀ ମାଳ, ବହୁତ ଭେରାଇଟି ଭେରାଇଟି ତୁଳସୀ ମାଳି ଏସବୁ ବିକ୍ରି ହେଉଥିଲା। ଚାରି ସାଇଡ଼୍ରେ ଏମିତି ସନ୍ଧ୍ୟାବେଳେ ଦୋକାନ ଲାଗେ। ଏଇଠି ବିନା ପିଆଜ ରସୁଣର ମଞ୍ଚୁରିଆନ୍, ଚାଉମିନ ଆଉ ଦୋସା ବହୁତ ଟେଷ୍ଟି ହେଇଥିବ ଭାବୁଛି। ମୁଁ ତ ଖାଇନି, ବହୁତ ଟେଷ୍ଟି ହେଇଥିବ ଭାବୁଛି। ଦୋସା, ମୋମୋ ବିନା ରସୁଣ ପିଆଜ। ଭିତରକୁ ମୋବାଇଲ, ପର୍ସ ଏଲାଉ ନଥିଲା, ସେଥିପାଇଁ କ୍ଷମା ମାଗୁଛି ଆପଣମାନଙ୍କୁ। ମୁଁ ଆପଣମାନଙ୍କୁ ଭିତରର ଦୃଶ୍ୟ କିଛି ଦେଖାଇ ପାରିଲିନି। ଆଉ ଭିତରର ଦୃଶ୍ୟ ବହୁତ ସୁନ୍ଦର ହେଇଥିଲା। ତ ସନ୍ଧ୍ୟା ହେଇ ସାରିଲାଣି। ତ ଦେଖନ୍ତୁ କେତେ ଭିଡ଼ ଅଛି, ଭିତରେ ମଧ୍ୟ ଭିଡ଼ ଅଛି। ରାତି ହେଇଗଲାଣି, ବୁଲାବୁଲି ତ ସରିଲା। ଏବେ ଆସିଲୁ କିଛି ସାମାନ କିଣିବା ପାଇଁ। ଚୁପ୍ ଖାଇବା ପାଇଁ। କେମିତି ଟେଷ୍ଟ କରିବା, କ'ଣ ଲାଗୁଛି?
10 টাকা।
10 টাকায় কটা ফুচকা?
10 টাকায় পাঁচটা, পাঁচটা করে হলো।
ଏଇଠି ଆମେ ଆସିଛୁ କିଛି ସାମାନ କିଣିବା ପାଇଁ। ତ ମୁଁ ଗୋଟେ ବାଲଗୋପାଲ ନେଲି, ଆଉ ବୋଉ ସେପଟେ ଗୋଟେ ଦୀପ ନେଲା, ଆଉ ସ୍ୱାତିକ ଗୋଟେ ଗୀତା ବହି ନେଲା। ପଢ଼ିବୁ ତ ସବୁଦିନ ସବୁଦିନ। ଏସବୁ ମାର୍କେଟ ଦେଖିଲେ ଲାଗୁଛି ପୁରୀରେ ବି ଏମିତି ଟାଇପ୍ର ମାର୍କେଟ ଲାଗିଥାଏ, ତ ସେମିତି ଲାଗୁଛି। ଆଉ ଏମିତି ବଡ଼ ଦାଣ୍ଡ ପରିକା ଲାଗୁଛି ମାନେ ଏଇଠିକୁ ଆସିକି। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍, ବ୍ଲାଉଜ୍ ଆଉ ବେଙ୍ଗଲୀ ଶାଢ଼ୀ ବହୁତ ବଢ଼ିଆ ଲାଗୁଛି। ଏଠି ଆସିକିନା ଶାନ୍ତି ଲାଗୁଛି ସବୁଠାରୁ। ଏସବୁ ବ୍ଲାଉଜ୍ ମାତ୍ର 100 ଟଙ୍କା। ବହୁତ ସୁନ୍ଦର ସୁନ୍ଦର ବ୍ଲାଉଜ୍ ଅଛି। ରାତିରେ ଏମିତି ସବୁ ସାଜସଜା କରାଯାଇଛି ଦିୱାଲି ପାଇଁ। ରାତିରେ ବହୁତ ସୁନ୍ଦର ଦେଖାଯାଉଛି। ଆମର ଡିନର କରାଯିବ ଏବେ। ପୁରା ଲମ୍ବା ଲାଇନ୍। ଦେଖନ୍ତୁ, ଇଏ ହେଉଛି ଆମର ରାତ୍ର ଭୋଜନ। ଇଏ ହେଉଛି ସ୍ପେଶିଆଲ ଥାଳି। ଥାଳିରେ କ'ଣ କ'ଣ ଆଇଟମ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ପୁରା ହାଉସଫୁଲ୍। ରାତିର ଖାଇବାଟା ବହୁତ ବଢ଼ିଆ ଟେଷ୍ଟି ଥିଲା। ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ। ଆଉ ଏଠି ଖାଇବା, ପିଇବା, ରହିବା ସବୁ ସୁବିଧା ଅଛି ମାୟାପୁର। ଆଉ ରହୁଛି ଫ୍ରେଣ୍ଡସ୍। ତା ପୂର୍ବରୁ ଗୋଟେ କଥା କହିଯାଉଛି କି ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଗୁଡ଼୍ ନାଇଟ୍।